So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଜାଣିଥିବେ ଯେ ଆମ ୟୁଟ୍ୟୁବରେ ରେଗୁଲାର କ୍ଲାସ୍ ହେଉଛି, ଆମର ଅନଲାଇନ୍ କୋଚିଂ ବି ଅଛି। ଆପଣ ଚାହିଁଲେ ଅନଲାଇନ୍ କୋଚିଂରେ ଯୋଗ ଦେଇପାରିବେ। ତ ଗୋଟେ ସ୍ପେଶିଆଲ୍ କ୍ଲାସ୍ ରହୁଛି, ସମେଟିଭ୍ ଆସେସମେଣ୍ଟ 3 ପାଇଁ ରହୁଛି, ଯେଉଁଟା ଆମେ କହୁଛନ୍ତି periodic test 3। Okay, periodic test 3 ବା ସମେଟିଭ୍ ଆସେସମେଣ୍ଟ 3 ଯେଉଁଟା ଆମେ କହୁଛନ୍ତି, କ୍ଲାସ୍ 6ର ମ୍ୟାଥମେଟିକ୍ସ ରହୁଛି ଏକ୍ସରସାଇଜ୍ 10.3। ଦେଖନ୍ତୁ ଏବଂ ବୁଝନ୍ତୁ, ଆପଣଙ୍କ ଏକ୍ଜାମ୍ ନିଶ୍ଚିତ ଭାବରେ ସହାୟକ କରିବ। ଓକେ, ତ ଚାଲନ୍ତୁ ଦେଖିବା ମ୍ୟାଥମେଟିକ୍ସର exercise 10.3, area of rectangle, area of square। ଭଲସେ ବୁଝିବା, ଭଲସେ ମନେ ରଖିବା ଏବଂ ଗଣିତକୁ ସବୁଦିନ ପାଇଁ ମନେ ରଖିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖିବା area of rectangle exercise 10.2। ଯେଉଁମାନେ ବୁଝିସାରିଛ ସେମାନଙ୍କ ପାଇଁ ରହୁଛି ଏରିଆ ଅଫ୍ ରେକ୍ଟାଙ୍ଗେଲ୍, ବହୁତ important chapter. Area of rectangle, area of square ଏଗୁଡ଼ା ଆମେ ପଢ଼ିବା। ତ ରେକ୍ଟାଙ୍ଗେଲ୍ ଏରିଆ ବାହାର କରିବା ପାଇଁ ତାର ଗୋଟେ ଫର୍ମୁଲା ଅଛି, ଫର୍ମୁଲାକୁ ମନେ ରଖିବା, ମନେ ରଖିଲେ ଆମେ ଇଜିଲି କରିପାରିବା। ଦେଖନ୍ତୁ କ'ଣ ନା ଏରିଆ ଅଫ୍ ରେକ୍ଟାଙ୍ଗେଲ୍ ହେଉଛି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। କ'ଣ ରେକ୍ଟାଙ୍ଗେଲ୍ କ'ଣ? ଦେଖ, ରେକ୍ଟାଙ୍ଗେଲ୍ ଡ୍ର କଲି, ଏଇଟା ରେକ୍ଟାଙ୍ଗେଲଟା ଆମେ ଡ୍ର କଲି, ହେଲା। ରେକ୍ଟାଙ୍ଗେଲଟା ଡ୍ର କଲି, ଏଇଟା କହିବା ଲେନ୍ଥ ଏପଟ ସାଇଡ଼ଟାକୁ, ଏପଟ ସାଇଡ଼ଟାକୁ ଗୋଟେ ବ୍ରେଥ୍। ତ ଏଇ ଲେନ୍ଥ ଦୁଇଟାଙ୍କ ସମାନ ହେବ ଆଉ ବ୍ରେଥ୍ ଦୁଇଟାଙ୍କ ବି ସମାନ ହେବ। ଯଦି ସମାନ ହେବ, ଆମେ ତାର ଏରିଆ ବାହାର କରିବା। ତାର ଏରିଆ ଫର୍ମୁଲା ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍। ମନେ ରହିଲା କ'ଣ କହିଲି ଯେ ରେକ୍ଟାଙ୍ଗେଲର ଏରିଆ ଯଦି ଆମେ ବାହାର କରିବା, ତାର ଫର୍ମୁଲା ହେଉଛି length into breadth. Okay, direct ଫର୍ମୁଲାକୁ ପଢ଼ି ଆସୁଛି ମୁଁ, ଡାଇରେକ୍ଟ ଆଉ କିଛି ବେଶୀ କହୁନି। ଡାଇରେକ୍ଟ ଦେଖିବା ଯେ ରେକ୍ଟାଙ୍ଗେଲର ଫର୍ମୁଲା କ'ଣ, ତାର ଏରିଆ। ଆଗରୁ ଆମେ ପଢ଼ିଛନ୍ତି କ୍ଲାସ୍ 5ରେ, ତେଣୁ ବେଶୀ କିଛି କହୁନି। ଏରିଆ ଅଫ୍ ରେକ୍ଟାଙ୍ଗେଲ ହେଉଛି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଓକେ, ଦେଖ ଏଠି କିଛି ଦେଇଛି ଲେନ୍ଥ ବ୍ରେଡ୍ଥ, ଆମେ ଏରିଆ ବାହାର କରିବା ସେଇ ଫର୍ମୁଲା ପୁଟ୍ କରିକି। ଓକେ, ଦେଖ କେମିତି ବାହାର କରିବା। ଦେଖ, ତୁମକୁ ଲେନ୍ଥ ଦେଇଛି 3 cm, breadth ଦେଇଛି 4 cm। Area ବାହାର କରିବା 3 ଇଣ୍ଟୁ 4 ନା। ଆଉ ଗୋଟେ କଥା ମନେ ରଖିବ, ସବୁବେଳେ ଏରିଆଟା କ'ଣ ସ୍କୋୟାର ୟୁନିଟ୍ରେ ଆସିବ। କ'ଣ ଆସିବ ରେ? ସ୍କୋୟାର ୟୁନିଟ୍ରେ। ଓକେ, ସ୍କୋୟାର ୟୁନିଟ୍ରେ ସବୁବେଳେ ଆସିବ। ତାର ଦେଇଛି 3 ଇଣ୍ଟୁ 4 କେତେ ହେଲା? 12। ଏଠି କ'ଣ ଲେଖିବା? ସେଣ୍ଟିମିଟର ସ୍କୋୟାର ବା ସ୍କୋୟାର ସେଣ୍ଟିମିଟର ହେଲା। ତାପରେ 7 ଆଉ 5, 7 5 ଯା 35 ସେଣ୍ଟିମିଟର ସ୍କୋୟାର। ଓକେ, ସେମିତି 5 3 ଯା 15 ସେଣ୍ଟିମିଟର ସ୍କୋୟାର। ତାହେଲେ ଏରିଆ ବାହାରିଲା ପରେ ଯେକୌଣସି ଜାଗା ଯାହାର ବି ଏରିଆ ବାହାର କରନ୍ତୁ ଆମେ, ସବୁବେଳେ ଏରିଆଟା ସ୍କୋୟାର ସେଣ୍ଟିମିଟର ଆସିବ। ବୁଝିଗଲା? ଇଏ ହେଉଛି ଆମର ଏରିଆ ଅଫ୍ ରେକ୍ଟାଙ୍ଗଲର formula, length into breadth. ଏଠି ଟ୍ରାଏ ଦେଇଛି, find the area of the floor of your classroom। ତୁମ କ୍ଲାସରୁମ୍ର ଏରିଆ କହିଛି ବାହାର କରିବା ପାଇଁ, ତାର ଲେନ୍ଥ ମାପିବ, ବ୍ରେଡ୍ଥ ମାପିବ, ମାପିକି ମଲ୍ଟିପ୍ଲାଏ କରିକି କେତେ ଏରିଆ ବାହାର କରିପାରିବ। ସେକେଣ୍ଡ କ୍ୱେଶ୍ଚନ୍ କହିଛି find the area of any one door in your house। ତୁମ ଘରର ଯେକୌଣସି ଗୋଟେ ଡୋର୍ର ଏରିଆ ବାହାର କରିବ। ଡୋର୍ର ଲେନ୍ଥ ମାପିଦେବ, ବ୍ରେଡ୍ଥ ମାପିଦେବ, ଦେନ୍ ଏରିଆ ପାଇଯିବ। ଓକେ, ଇଏ ଗଲା ଏରିଆ ଅଫ୍ ରେକ୍ଟାଙ୍ଗେଲ୍। ଦେନ୍ ଆସିବ ଏରିଆ ଅଫ୍ ସ୍କୋୟାର। କେମିତି ବାହାର କରିବା area of square? Square area କେମିତି ଆମେ ବାହାର କରିବା? ଏରିଆ ଅଫ୍ ସ୍କୋୟାର ଯଦି ଦେଖିବା ଆମେ କେମିତି ହେବ ନା, ତ ତାର ଫର୍ମୁଲା ହେଉଛି ସେଇ ରେକ୍ଟାଙ୍ଗେଲ୍ ଯାହା ଆର ବି ସେଇଆ। ସେଠି ଥିଲା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଏଠି ସେ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, କିନ୍ତୁ ୟାର ସ୍କୋୟାରର ସାଇଡ଼୍ ଗୁଡ଼ା ସମାନ, ତେଣୁ ସବୁ ଯାକ ସାଇଡ଼୍ ସମାନ ତାର। ଦେଖ କେମିତିକା ହେବ, ବାସ୍ ୟାର ଏଇଟା ଲେନ୍ଥ, ଏଇଟା ବ୍ରେଡ୍ଥ, ଲେନ୍ଥ ବ୍ରେଡ୍ଥ ସବୁ ଯାକ ସମାନ ତାର। ତାକୁ ଲେନ୍ଥ ବ୍ରେଡ୍ଥ ନ ନେଇକି ଆମେ କ'ଣ ଏ ନେଇଯିବା ବା ସାଇଡ଼୍ ନେଇଯିବା। ଓକେ, ତାହେଲେ ଇଣ୍ଟୁ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ବା ସାଇଡ଼୍ ଇଣ୍ଟୁ ସାଇଡ଼୍, ତେଣୁ ଏରିଆ ଅଫ୍ ସ୍କୋୟାର କେତେ ହେଲା? ସାଇଡ଼୍ ଇଣ୍ଟୁ ସାଇଡ଼୍। ବର୍ତ୍ତମାନ ଜାଣିଲେ ଆମେ ସ୍କୋୟାର ଏରିଆ ହେଇଗଲା କେତେ? ସାଇଡ଼୍ ଇଣ୍ଟୁ ସାଇଡ଼୍ ହେଲା। You may use this as a formula in doing problems. Problem କରିବା ଆମେ ଫର୍ମୁଲା ୟୁଜ୍ କରିବା, area of the square equal to side into side. Rectangle ଜାଣିଥିଲେ length into breadth, square area ହେଉଛି ସାଇଡ଼୍ ଇଣ୍ଟୁ ସାଇଡ଼୍। ବହୁତ ଇଜି ନା, ଆରାମସେ କରିପାରିବା। ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍କୁ, ଏକ୍ଜାମ୍ପଲ୍ରେ କ'ଣ ଦେଇଛି। ଫାର୍ଷ୍ଟ ଦେଖ ଏକ୍ଜାମ୍ପଲ୍ 13 ଦେଇଛି କ'ଣ। Find the area of a rectangle whose length and breadth are 12 cm and 4 cm respectively. Rectangle ଦେଇଛି, ରେକ୍ଟାଙ୍ଗଲର ଲେନ୍ଥ ଦେଇଛି 12 cm, breadth ଦେଇଛି 4 cm। ତାହେଲେ ତାର ଏରିଆ କେତେ ହେବ, କେମିତି ବାହାର କରିବା? ଆମକୁ ଲେନ୍ଥ ଦେଇଛି ଦେଖ 12 cm, breadth ଦେଇଛି 4 cm। Formula put କରିବା, area of the rectangle, length into breadth, 12 into 4, 12 4 ଯା 48 square centimeter। ମୁଁ କହିଥିଲି ନା ଏଇଟା ସବୁବେଳେ ସ୍କୋୟାରରେ ବାହାରିବ, ତେଣୁ କେତେ ହେବ? Square centimeter. ଦେନ୍ ଦେଖିବା ଏକ୍ଜାମ୍ପଲ୍ 14। ଦେଖ ଏକ୍ଜାମ୍ପଲ୍ 14 କ'ଣ ଦେଇଛି। ସରି, ପଳେଇଲା, ଏପଟ ସେପଟ ହେଇଗଲା କୁଆଡ଼େ ଆଉ। ଆଚ୍ଛା, ଓକେ। ଏକ୍ଜାମ୍ପଲ୍ 14 ଦେଖିବା। 13 ଦେଖିଥିଲେ, 14 ଦେଖିବା। ଦେଖ 14ରେ କ'ଣ କହିଛି ନା, କ'ଣ କହିଛି ଦେଖ, find the area of the square plot, side ହେଉଛି 8 meter, 8 meter side, ସାଇଡ଼୍ର ଗୋଟେ ପ୍ଲଟ୍ ଅଛି, ତାର ଏରିଆ କେତେ ବାହାର କରିବା। Side of the square 8 meter, area of the square side into side, formula put କଲେ 8 into 8, 8 8 ଯା 64 square meter। ଆରାମସେ ଇଜିରେ ହେଇପାରିବ। ଏକ୍ଜାମ୍ପଲ୍ 15 ଦେଖିବା। ଆରାମସେ ବୁଝି ହେଉଛି ନା? ଯଦି ବୁଝି ହେଉଛି ଗୋଟେ ଗୋଟେ କମେଣ୍ଟ କରିଦେବ କମେଣ୍ଟ ସେକ୍ସନରେ। ଯଦି କିଛି ପ୍ରୋବ୍ଲେମ୍ ରହୁଛି କମେଣ୍ଟରେ କହିବ ଯେ ହଁ ସାର୍, ଏଇଟା ପ୍ରୋବ୍ଲେମ୍ ରହିଲା କି ବୁଝିହେଲା, ଆମେ ପୁଣି ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା। ଓକେ, ଯଦି କ୍ଲାସ୍ ଭଲ ଲାଗୁଛି ଗୋଟେ ଲେଖା ସେୟାର କରିଦିଅ ସାଙ୍ଗମାନଙ୍କ ପାଖକୁ, ତୁମର ଯେଉଁ ସାଙ୍ଗମାନେ ସ୍କୁଲର ସାଙ୍ଗମାନେ, ସେମାନଙ୍କ ପାଖକୁ ସେୟାର କରିଦିଅ। ଓକେ, ସେମାନେ ବି ଦେଖନ୍ତୁ ଯେ ହଁ ୟୁଟ୍ୟୁବରେ କ୍ଲାସ୍ ବି ଆମର ହେଉଛି ଫ୍ରି ଅଫ୍ କଷ୍ଟରେ। ଦେଖ ଏକ୍ଜାମ୍ପଲ୍ 15 କ'ଣ ଦେଇଛି, the area of a rectangular piece of cardboard is 36 square centimeter and its length is 9 centimeter. What is the width of the cardboard? ଗୋଟେ କାର୍ଡବୋର୍ଡ ଦେଇଛି, ରେକ୍ଟାଙ୍ଗୁଲାର କାର୍ଡବୋର୍ଡ, ତାର ଲେନ୍ଥ ଦେଇଛି 36, ସରି, ତାର ଏରିଆ ଦେଇଛି 36 ସ୍କୋୟାର ସେଣ୍ଟିମିଟର ଆଉ ଲେନ୍ଥ ଦେଇଛି 9 ସେଣ୍ଟିମିଟର। ଆମେ କ'ଣ ବାହାର କରିବା? ବ୍ରେଡ୍ଥ ବାହାର କରିବା। ଦେଖ ଦେଇଛି ନା, area of the rectangle 36 square centimeter, length ହେଉଛି 9 ସେଣ୍ଟିମିଟର, ୱାଇଡ୍ଥ କେତେ ସେ ପଚାରିଛି। ଆମେ ଜାଣିଛନ୍ତି ରେକ୍ଟାଙ୍ଗଲର ଏରିଆ ଫର୍ମୁଲା ହେଉଛି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ବା ଲେନ୍ଥ ଇଣ୍ଟୁ ୱାଇଡ୍ଥ। ହେଲା, ଆମେ ୱାଇଡ୍ଥ ବାହାର କରିବା, ଲେନ୍ଥ ଏଠି ମଲ୍ଟିପ୍ଲାଏ ହେଇଛି, ଲେନ୍ଥ ଯାଇକି ଏପଟେ ଡିଭାଇଡ଼ ହେବ, ତେଣୁ ୱାଇଡ୍ଥ କ'ଣ ହେଲା? ଏରିଆ ବାଇ ଲେନ୍ଥ ଡିଭାଇଡ଼ ହେଇଗଲା। ଏରିଆ କେତେ ଥିଲା? ଏରିଆ ଥିଲା କେତେ ଆମର? ଏରିଆ ଥିଲା 36 ନା, 36 9 ଡିଭାଇଡ଼ କରିବା ନା, 36 ବାଇ 9 କେତେ ହେବ? 4 cm। ତ 4 cm ହେଲା କ'ଣ? ୱାଇଡ୍ଥ। ଆମକୁ ଏରିଆ ପଚାରିଥିଲେ ଲେନ୍ଥ ଆଉ ବ୍ରେଡ୍ଥରେ ମଲ୍ଟିପ୍ଲାଏ କରିକି ଏରିଆ ବାହାର କରିବା, କିନ୍ତୁ ଏରିଆ ଦେଇଥିବ, ଲେନ୍ଥ ଦେଇଥିବ, ଏରିଆରେ ଲେନ୍ଥକୁ ଡିଭାଇଡ଼ କରିକି ୱାଇଡ୍ଥ ବାହାର କରିବା ବା ବ୍ରେଡ୍ଥ ବାହାର କରିବା। ସେମିତି ଏରିଆ ଦେଇଥିବ, ବ୍ରେଡ୍ଥ ଦେଇଥିବ, ଏରିଆରେ ବ୍ରେଡ୍ଥକୁ ଡିଭାଇଡ଼ କରି ଲେନ୍ଥ ପାଇବା। ଓକେ, ତିନିଟାରୁ ଯେକୌଣସି ଦୁଇଟା ଦେଇଥିଲେ ଆମେ ଆଉ ଗୋଟେ ଇଜିଲି ବାହାର କରିପାରିବା। କ୍ଲିଅର୍ ନା? ବୁଝିଲା ପିଲାମାନେ ଆରାମସେ? ଭେରି ଗୁଡ଼ ବଚ୍ଚାପାଟି, ବହୁତ ବଢ଼ିଆ, keep it up. Next question ଦେଖିବା। ଏକ୍ଜାମ୍ପଲ୍ 16 ଦେଖ କ'ଣ ଦେଇଛି। Bob wants to cover the floor of a room 3 meter wide and 4 meter long by square tiles. If each square tile is of side 0.5 meter, then find the number of tiles required to cover the floor of the room. ଆଚ୍ଛା, ଏଇଭଳିଆ ଗଣିତ ଥିଲେ କ'ଣ କରିବ ଦେଖ ପିଲେ। ତ ସେ ଗୋଟେ ରୁମ୍ ଦେଇଛି ନା, ରୁମ୍ର ୱାଇଡ଼ ଦେଇଛି ଆଉ ଲଙ୍ଗ୍ ଦେଇଛି। ତ ରୁମ୍ଟା ଦେଇଛି ଗୋଟେ ରେକ୍ଟାଙ୍ଗୁଲାର ରୁମ୍ଟେ, ସେଥିରେ ଟାଇଲ୍ ପଡ଼ିବ, କିନ୍ତୁ ଟାଇଲ୍ଟା ହେଉଛି ସ୍କୋୟାର ସେପ୍ର, ତାର ସାଇଡ଼୍ କେତେ କହିଛି? 0.5 ମିଟର। ମନେ ରଖିବ, ଏଇଭଳିଆ ଗଣିତ ଦେଇଥିଲେ ପ୍ରଥମେ କ'ଣ କରିବ? ରୁମ୍ର ଏରିଆ ବାହାର କରିଦେବ, ଦେନ୍ ଟାଇଲ୍ର ଏରିଆ ବାହାର କରିଦେବ, ଦେନ୍ ରୁମ୍ର ଏରିଆକୁ ଟାଇଲ୍ ଏରିଆ ଡିଭାଇଡ଼ କରିଦେବ, ଯେତିକି ହେବ ସେତିକି ହେଉଛି ନମ୍ବର ଅଫ୍ ଟାଇଲ୍ସ। ଓକେ, ତାହେଲେ ବଡ଼ଟାର ଏରିଆ ବାହାର କରିଦେବ, ସାନଟାର ଏରିଆ ବାହାର କରିଦେବ, ବାହାର କରିଦେଇ ଡିଭାଇଡ଼ କରିଦେବା, ଯେତିକି ଦରକାର ହେବ ଟାଇଲ୍ ଆମେ ଆରାମସେ କରିପାରିବା। ହେଲା, ତେଣୁ ଲେନ୍ଥ ଅଫ୍ the room ଦେଖ କେତେ ଦେଇଛି? 4 meter, breadth of the room 3 meter, area of the floor length into breadth 4 into 3 12 square meter। ସେମିତି ଟାଇଲ୍ର ବାହାର କରିବା area, side into side 0.5 into 0.5, multiply କେମିତି କରିବ? 5 5 ଯା 25। ହେଲା, ଡେସିମାଲ ଗୋଟେ ଛାଡ଼ିକି ଅଛି, ଡେସିମାଲ ଗୋଟେ ଛାଡ଼ିକି ଅଛି, ତେଣୁ ରାଇଟ୍ ଦୁଇଟା ଛାଡ଼ିକି ଦେବା, 0.25 square meter।
ବର୍ତ୍ତମାନ ବାହାର କରିବା କ'ଣ ନା ନମ୍ବର ଅଫ୍ ଟାଇଲ୍ସ। ତ ଏଇ ଏରିଆରେ, ରୁମ୍ର ଏରିଆରେ ଟାଇଲ୍ କରିକି ଆମେ ଡିଭାଇଡ଼ କରିବା। ଦେଖ କେମିତି ଡିଭାଇଡ଼ କରିବା। ଏ ଡିଭାଇଡ଼ କରିକି ଆମେ ଦେଖିବା, ସେ ଡିଭାଇଡ଼ କରିଛି, ଆମେ ଡିଭାଇଡ଼ କରି ଦେଖିବା, ଆମେ ତାକୁ ଦେଖିବା, ନିଜେ କରିବା। ଦେଖ, ରୁମ୍ ରହିଲା 25, 25 ନା, ଆଚ୍ଛା ଦେଖିଦେବା ଟିକେ। ଓ ସରି, ରୁମ୍ର ଏରିଆ ହେଉଛି 12, ରୁମ୍ର ଏରିଆ ହେଲା 12, ୟାର ଏରିଆ ହେଲା 0.25। ଓକେ, କେମିତି ଡିଭାଇଡ଼ କରିବା ତୁମେ ଦେଖ। ମୁଁ କ'ଣ କରିବି, 12 ଲେଖିଦେଲି, 0.25 ଲେଖିଦେବି, 25 ବାଇ 100 ହେବ ନା ନାହିଁ? ଆଚ୍ଛା, ତ 12 ଲେଖିଦେଲ, ଏଇଟାକୁ ଆମେ ଓଲଟେଇ ଦେବା, ଓଲଟିଯିବ ନା, ତଳେ ଡିଭାଇଡ଼ ହେଇଥିଲେ ଉପରୁ ଯାଇକି ମଲ୍ଟିପ୍ଲାଏ ହେବ, ଓଲଟିଯିବ, ଲବ ହେଇଯିବ ହର, ହର ହେଇଯିବ ଲବ। ତ ମଲ୍ଟିପ୍ଲାଏ ହେଇଗଲା 100 ବାଇ 25। ବୁଝିପାରିଲ କ'ଣ କଲି? ଯେତେବେଳେ ଗୋଟେ ଫ୍ରାକ୍ସନ୍ଟେ ଡିଭାଇଡ଼ ହେଇଥାଏ, ଉପରକୁ ଗଲେ ଏଇଟା ମଲ୍ଟିପ୍ଲାଏ ହୁଏ, ନ୍ୟୁମେରେଟର ହେଇଯିବ ଡିନୋମିନେଟର, ଡିନୋମିନେଟର ହେଇଯିବ ନ୍ୟୁମେରେଟର। ବାସ୍, ବର୍ତ୍ତମାନ କରିପାରିବା ଆରାମସେ। 25ରେ 100କୁ କାଟିବା, 25 ଚଉ 100, 12 ଚଉ 48ଟା, କେତେଟା ଆସିବ? 48ଟା ଟାଇଲ୍ ଦରକାର ପଡ଼ିବ ପୁରା ରୁମ୍କୁ ଟାଇଲ୍ ପକାଇବା ପାଇଁ। କେତେ ଦରକାର ଟାଇଲ୍? 48ଟା ଟାଇଲ୍ ଆମର ଦରକାର। ଓକେ, ବୁଝିହେଲା? ଆଚ୍ଛା, ଭେରି ଗୁଡ଼୍ ପଇସା ପଡ଼ି, ବହୁତ ହି ବଢ଼ିଆ। ଦେଖ, ସେ ବିଷୟ କରିଛି, 12 0.25 ଡିଭାଇଡ଼ କରିଛି, 1200 ବାଇ 25 ହେଲା 48 tiles. Okay, next question, example 17 ଦେଖ। 17 କ'ଣ କହିଛି? Find the area in square meter of a piece of cloth 1 meter 25 cm wide and 2 meter long. ଗୋଟେ ଦେଇଛି, ଗୋଟେ କ'ଣ ଗୋଟେ ପିସ୍ ଅଫ୍ କ୍ଲଥ୍ ଦେଇଛି। ସେ କ୍ଲଥ୍ର କ'ଣ କହିଛି ରେ? ଏରିଆ ବାହାର କରିବା ପାଇଁ କହିଛି। ତାର ଲେନ୍ଥ କହିଛି ଆମକୁ 1 ମିଟର 25 ସେଣ୍ଟିମିଟର ହେଲା ନା, ସେଟା ଏଇଟା ୱାଇଡ୍ କହିଛି, ଏଇଟା ଓସାରଟା, ଆଉ 2 ମିଟର ହେଉଛି ଲଙ୍ଗ, ଲମ୍ବା। ଆମେ କ'ଣ ବାହାର କରିବା? ତାର ଏରିଆ ବାହାର କରିବା। ଏରିଆ ବାହାର କଲାବେଳେ ଦୁଇଟାଙ୍କ ୟୁନିଟ୍ ସେମ୍ ହେଲେ ଯାଇକି ମଲ୍ଟିପ୍ଲାଏ କରିକି ଆମେ କରିପାରିବା। ହେଲା, ଦେଇଛି 1 ମିଟର 25 ସେଣ୍ଟିମିଟର ଯେ 2 ମିଟର, ଦୁଇଟାଙ୍କ ଦେଖିକି ଆମେ କରିବା କେଉଁଟା ଆମର। ଆଇଦର ଦୁଇଟାଙ୍କ ମିଟର କରିବା କିମ୍ବା ଦୁଇଟାକୁ ସେଣ୍ଟିମିଟର କରି କରିବା। ହେଲା, ଦେଖ କ'ଣ କରିବା, ତୁମେ ଯେମିତି କହିବ ସେମିତି କରିପାରିବା। ମିଟର କରିକି କଲେ ହେବ, ସେଣ୍ଟିମିଟର କରିକି କଲେ ହେବ। ଆଗେ ସେଣ୍ଟିମିଟର କରିକି କରିବା। ଦେଖ, ତେଣୁ ୱାଇଟ୍ ଲେନ୍ଥ କେତେ ଦେଖ ଦେଇଛି, ଲେନ୍ଥ ଦେଇଛି 2 ମିଟର। 2 ମିଟର ମାନେ 1 ମିଟରଟା 100 ସେଣ୍ଟିମିଟର, ତାହେଲେ 2 ମିଟରଟା 200 ସେଣ୍ଟିମିଟର ହେଲା। ବ୍ରେଡ଼୍ଥ କେତେ ଦେଇଛି? 1 meter 25 centimeter, 1 meter 25 centimeter କେତେ ହେବ? 1 ମିଟରଟା 100 ଆଉ 25, 125 ସେଣ୍ଟିମିଟର। ବାସ୍, ମଲ୍ଟିପ୍ଲାଏ କରିଦେବା। ଏଠି କିନ୍ତୁ ପଚାରିଛି ସେ find the area in square meter କରିକି ପୁଣି ସ୍କୋୟାର ମିଟର କରିବା। ଆଉ କ'ଣ? 125ରୁ 250, 250, ଦୁଇଟା ଜିରୋ, ଏତିକି ହେଲା ନା? ତ 1 ମିଟର 100, ତ 1 ସ୍କୋୟାର ମିଟର 1100 ହେଲେ ଚାରିଟା ଜିରୋ ଆସିଯିବ। ହେଲା, 10,000 meter square. 1 meter square 10,000 centimeter square. ତେଣୁ ଏଠି 10,000 ଡିଭାଇଡ଼ କରିବାକୁ ପଡ଼ିବ ପୁଣି 0 0 0 0 0, ଆଉ ଗୋଟେ ହେଲା 2.5, ତାହେଲେ କେତେ ହେବ? 2.5 square centimeter, sorry, square meter, 2.5 square meter. ଆଗେ ସେଣ୍ଟିମିଟର କନଭର୍ଟ କରିକି ମଲ୍ଟିପ୍ଲାଏ କରିଦେଲେ ଏତିକି ସେଣ୍ଟିମିଟର ହେଲା। ତାକୁ କ'ଣ କଲା ପୁଣି ଆମେ 10,000 ଡିଭାଇଡ଼ କରିବା, କାହିଁକି ନା 1 ମିଟର ହେଉଛି 100 cm। ତେଣୁ 1 square meter 100 into 100, 10,000 divide କରିବା। କିନ୍ତୁ ଡାଇରେକ୍ଟଲି ଆମେ ଯଦି କରିବା, ଡାଇରେକ୍ଟଲି ମିଟରରେ କରିବା ହେଇପାରିବ। କେମିତି ନା 2 ମିଟର ରଖିବା, ୟାକୁ 1 meter 25 centimeter, 1 meter ରହିଲା, ୟାକୁ ମିଟର ସେଣ୍ଟିମିଟରକୁ ମିଟର କଲେ 100 ଡିଭାଇଡ଼ କରିବା, ହେବ 0.25, ଆଡ଼୍ କରିଦେଲେ 1.25 ମିଟର ହେଲା। ତ ବର୍ତ୍ତମାନ ମଲ୍ଟିପ୍ଲାଏ କରିବା, length of the cloth into breadth of the cloth, 2 into 1.25 କେତେ ହେବ? 2.50 square meter. ତେଣୁ କ୍ଲଥର ଏରିଆ ହେଲା 2.50 square meter. Next ଦେଖିବା। ତ ଏକ୍ଜାମ୍ପଲ୍ ସରିଗଲା। ତାପରେ ଏକ୍ସରସାଇଜ୍ 10.3 ଭଲ ଭାବରେ ବୁଝିବ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Find the area of the rectangle whose side are 3 meter, sorry, 3 centimeter ନା 4 centimeter. ରେକ୍ଟାଙ୍ଗେଲର ଏରିଆ ପଚାରିଛି, ତ ଏରିଆଟା ଆମେ ଆରାମସେ କରିପାରିବା ନାହିଁ? Side into, sorry, length into breadth, 3 into 4, 12 centimeter square. ସେମିତି ତାପରେ ଦୁଇଟା ମିଟର ଅଛି, ଆରାମସେ କରିପାରିବ। କିଲୋମିଟର ଅଛି, କିଲୋମିଟର ଆରାମସେ କରିପାରିବ। ଆଚ୍ଛା, ଡି ନମ୍ବରଟା ଦେଇଛି ଦେଖ କ'ଣ, ମିଟର ଆଉ ସେଣ୍ଟିମିଟର ଦେଇଛି। ଏଇଟାକୁ ଟିକେ କରିବା କେମିତି ଦେଖ। ଏଇଟା କ'ଣ କରିବା? 2 ମିଟରଟା 200 ସେଣ୍ଟିମିଟର, ଏଇଟା ହେଲା 70 ସେଣ୍ଟିମିଟର। ମଲ୍ଟିପ୍ଲାଏ କରିଦେବା, ଆଉ କ'ଣ? 7 2 ଯା 14, 1 2 3ଟା 0, ଏତିକି ସ୍କୋୟାର ସେଣ୍ଟିମିଟର ହେଲା। ତୁମେ ଯଦି ଚାହିଁବ, କହିବ ଯେ ମିଟରରେ କରିବି, ହଁ ହେଇପାରିବ, ମିଟରରେ କଲେ ହେଇପାରିବ। ଏଟା ହେଲା 2 ମିଟର, 70ରେ 100 ଡିଭାଇଡ଼ କରିବା, କେତେ ହେବ? 0.0.7 ହେଲା। 70 ବାଇ 100 କରିବା, ଗୋଟେ ଜିରୋ କଟିଗଲା, 0.7 ହେବ। ଏତିକି ମିଟର ମଲ୍ଟିପ୍ଲାଏ କରିବା, 7 2 ଯା 14, 1.4 meter square ହେଲା। 14,000 ସ୍କୋୟାର ସେଣ୍ଟିମିଟର ହେବ କିମ୍ବା 1.4 ମିଟର ସ୍କୋୟାର, ଯେଉଁଟା କରିବ ହେଇପାରିବ। ତାପରେ 2 ନମ୍ବର ଦେଖିବା। Find the areas of the squares whose side are, side ଦେଇଛି, ଖାଲି ଏରିଆ ବାହାର କରିବା କାହାର? ସ୍କୋୟାର। 10 ଇଣ୍ଟୁ 10 100 ହେବ, 14 into 14, 14 square 196, 5 square 25। ଆରାମସେ ହେଇପାରିବ, ଇଜିଲି, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍, ବର୍ତ୍ତମାନ ଦେଇଛି the length and breadth of three rectangles are given below. Which one has the largest area and which one has the smallest? ବାସ୍, ତିନିଟାଙ୍କର ଦେଇଛି, ତିନିଟାଙ୍କର ଏରିଆ ବାହାର କରିବା, କାହାର ଲାର୍ଜେଷ୍ଟ କାହାର ସ୍ମଲେଷ୍ଟ ଆମେ କହିବା। ହେବ ନାହିଁ? ଆରାମସେ ହେଇପାରିବ କି ନାହିଁ? 9 6 କେତେ ହେବ? 54ଟା, 54 square meter. 17 73 ଯା 51, ଏଇଟା ହେଲା 56। ମାନେ କେଉଁଟା ଅଧିକ ହେଲା? ଏଇଟା ଅଧିକ ହେଲା, ସିଟା। ଏଇଟା ଲାର୍ଜେଷ୍ଟ ଏରିଆ ଆଉ ବିଟା ହେଉଛି ସ୍ମଲେଷ୍ଟ ଏରିଆ ହେଲା। ଆରାମରେ ହେବ। ନେକ୍ସଟ ଦେଖିବା question number 4. The area of a rectangular garden 50 meter long is 300 square meter. Find the width of the garden. ତାହେଲେ ଗୋଟେ ରେକ୍ଟାଙ୍ଗୁଲାର ଗାର୍ଡେନର ଏରିଆ ଦେଇଛି ଆଉ ତାର କ'ଣ ଦେଇଛି ରେ? ଲେନ୍ଥ ଦେଇଛି ବା ଲଙ୍ଗ ଦେଇଛି। ଆମେ ୱାଇଡ୍ଥ ବାହାର କରିବା। କ'ଣ କହିଥିଲି? ଯେକୌଣସି ଦୁଇଟା ଦେଇଥିଲେ ଆଉ ଗୋଟେ ଡିଭାଇଡ଼ କରିକି ବାହାର କରିବା। ଆମର ଏରିଆରେ କ'ଣ ଡିଭାଇଡ଼ କରିବା? ଲଙ୍ଗକୁ ଡିଭାଇଡ଼ କରିବା, ବାହାରିଯିବ ୱାଇଡ୍ଥ। ଏରିଆ ହେଲା କେତେ? 300 square centimeter, long ହେଲା 50। ତାହେଲେ କେତେ ହେବ? ଗୋଟେ ଜିରୋକୁ ଜିରୋ କଟିଗଲା, 5 6 30, 6 କ'ଣ ହେବ? 6 ମିଟର ହେଲା। ତାର ୱାଇଡ୍ଥ କେତେ ହେବ? 6 ମିଟର। ବୁଝିଗଲା? ଆଚ୍ଛା, ଭେରି ଗୁଡ୍। କ୍ୱେଶ୍ଚନ୍ ନମ୍ବର 5 ଦେଖିବା। What is the cost of tiling a rectangular plot of land 500 meter long and 200 meter wide at the rate of 8 rupees per 100 square kilometer, 100 square meter? ତାମାନେ ଗୋଟେ ରୁମ୍ରେ, ରେକ୍ଟାଙ୍ଗୁଲାର ରୁମ୍ରେ ଆମେ ଟାଇଲ୍ ପକାଇବା। ତାର ଲେନ୍ଥ ଦେଇଛି, ବ୍ରେଡ୍ଥ ଦେଇଛି। ସେ ରୁମ୍ରେ ଟାଇଲ୍ ପକାଇଲେ ଗୋଟେ ସ୍କୋୟାର ମିଟରକୁ, ସରି, 100 ସ୍କୋୟାର ମିଟରକୁ ଆମର ଖର୍ଚ୍ଚ ହେବ 8 ଟଙ୍କା। ତାହେଲେ ତୁମର କେତେ ଟଙ୍କା ଖର୍ଚ୍ଚ ହେବ? ଆମେ କ'ଣ କରିବା ନା ସେ ରୁମ୍ର ଏରିଆ ବାହାର କରିଦେବା। ଏରିଆ ବାହାର କଲା ପରେ 100 ସ୍କୋୟାର କିଲୋମିଟରକୁ ଖର୍ଚ୍ଚ ହେଉଛି 8 ଟଙ୍କା, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ ଦେଖିବା। ତାହେଲେ ଏରିଆ କେତେ ହେବ ଦେଖ, 500 meter into 200 meter। ତାହେଲେ କେତେ ହେଲା? 5 2 ଯା 10 ନା, ଏଠି ଦୁଇଟା ଦୁଇଟା ଚାରିଟା ଜିରୋ, 1 2 3 4, ଏତିକି ସ୍କୋୟାର ମିଟର। ବୁଝିହେଲା? କିନ୍ତୁ ସେ କହିଛି ଯେ 100 ସ୍କୋୟାର ମିଟରକୁ ଖର୍ଚ୍ଚ ହେଉଛି 8 ରୁପିଜ୍। 100 ସ୍କୋୟାର, 100 ମାନେ ଆମେ 100 ଡିଭାଇଡ଼ କରିଦେବା ଏଠି ହେଲା। 100 ସ୍କୋୟାରକୁ ଖର୍ଚ୍ଚ ହେଉଛି 8 ରୁପିଜ୍। ଓକେ, ତାହେଲେ 100 ଡିଭାଇଡ଼ କରିଦେଲେ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ରହିଲା କେତେ? 1000 square meter. ତାହେଲେ 1000 ସ୍କୋୟାର ମିଟରକୁ କେତେ ଖର୍ଚ୍ଚ ହେବ ରେ? 1000 into 8, 8000 rupees ହେଲା। ତୁମକୁ ସାର୍ ଏମିତି କେମିତି କଲେ? ଆମକୁ 100 ସ୍କୋୟାରକୁ ସେ ଦେଇଥିଲା 8 ରୁପିଜ୍, ତ ଆମେ 100 ସ୍କୋୟାରରେ କନଭର୍ଟ କରିବା। 100 ସ୍କୋୟାର କନଭର୍ଟ କରିବା, 100କୁ ଡିଭାଇଡ଼ କରିବା, ଯାହା ରହିବ ସେଇଥିରେ ପୁଣି ଆମେ 8କୁ ମଲ୍ଟିପ୍ଲାଏ କରିଦେବା ହେଲା। ତାହେଲେ କେତେ ହେଲା? 8000 ରୁପିଜ୍ ଆମର ଟୋଟାଲ୍ ଉପରେ ଖର୍ଚ୍ଚ ହେବ। ବା ଏମିତି ଚାହିଁବ କରିପାରିବ। 100 ସ୍କୋୟାରକୁ ଖର୍ଚ୍ଚ ହେଉଛି 8 ରୁପିଜ୍, ତାହେଲେ 1 ସ୍କୋୟାରକୁ ଖର୍ଚ୍ଚ ହେବ 8 ବାଇ 100 ଏତିକି। ତାହେଲେ ମୋଟ ଉପରେ ଏତିକି ଖର୍ଚ୍ଚ ହେବ କେତେ? ଇଣ୍ଟୁ ମଲ୍ଟିପ୍ଲାଏ କରିଦେବ, 1 2 3 4 5, ଦୁଇଟା ଜିରୋ ଦୁଇଟା କଟିଯିବ, କଟିଗଲା, କେତେ ରହିବ?
ଆଉ ସେ ଚାରିଟା ଯିବ, 8000 ରହିବ। ଆଉ କ'ଣ? ଏମିତି କଲେ ହେବ, ସେମିତି କଲେ ବି ହେବ, ହେଲା। ତ 100 ସ୍କୋୟାର ମିଟରକୁ 8 ରୁପିଜ୍ ଖର୍ଚ୍ଚ ହେଉଛି। 100 ଡିଭାଇଡ଼ କରିଦେବା, ଯେତିକି ରହିବ ମଲ୍ଟିପ୍ଲାଏ କରିଦେବା। ଦେନ୍ 6 ନମ୍ବର ଦେଖ। A tabletop measures 2 meter by 1 meter 5 50 centimeter. What is area in square meter? ଆଚ୍ଛା, ଗୋଟେ ଟେବୁଲଟେ ଦେଇଛି, ତା ଟପ୍ଟା, ତା ଲେନ୍ଥ ଦେଇଛି 2 ମିଟର, ବ୍ରେଡ୍ ଦେଇଛି 1 ମିଟର 50 cm। ତାର ସ୍କୋୟାରଟା ପଚାରିଛି କେଉଁଥିରେ? ତାର ଏରିଆ ପଚାରିଛି ମିଟରରେ କେତେ ହେବ, ସ୍କୋୟାର ମିଟରରେ। ତାହେଲେ ଦୁଇଟାକୁ ମିଟରରେ କନଭର୍ଟ କରିବା। ଗୋଟେ 2 ମିଟର ଅଛି, ଆଉ ଗୋଟେ 1 ମିଟର 50 ସେଣ୍ଟିମିଟର। ମୁଁ କ'ଣ କରିଥିଲି ଦେଖ, ଆଗରୁ କରିଥିଲେ ଆମେ, ଆଗରୁ କରିଥିଲେ କେମିତି ନା 1 ମିଟରକୁ 1 ମିଟର ରହିଲା, ପ୍ଲସ୍ 50କୁ ମିଟରରେ କନଭର୍ଟ କଲେ 50ରେ 100 ଡିଭାଇଡ଼ କରିବା ନାହିଁ? 100 ଡିଭାଇଡ଼ କଲେ କ'ଣ ହେବ? 0.5 ହେବ କି ନାହିଁ? 0.5 ମିଟର। ତାହେଲେ କେତେ ହେଲା? 1.5 ମିଟର। ବର୍ତ୍ତମାନ ବାହାର କରିବା ଏରିଆ। 2ରେ 1.5 ମଲ୍ଟିପ୍ଲାଏ କରିବା, କେତେ ହେବ? 15 ଦୁଲେ 30, ତାହେଲେ 3.0 ସ୍କୋୟାର ମିଟର ହେଲା ବା 3 ସ୍କୋୟାର ମିଟର ହେଲା। ଏତିକି ହେଉଛି ଆନ୍ସର୍, ହେଉଛି 3 ସ୍କୋୟାର ମିଟର। ତାକୁ ମିଟରରେ କନଭର୍ଟ କରିଦେଇକି ମଲ୍ଟିପ୍ଲାଏ କରିଦେବା, ହେଇଗଲା। ଆଉ 7 ନମ୍ବର ଦେଇଛି ଦେଖ। A room is a 4 meter long and 3 meter 50 cm wide. How many square meter of carpet is needed to cover the floor of the room? ତ ରୁମ୍ ଗୋଟେ ରେକ୍ଟାଙ୍ଗୁଲାର ରୁମ୍, ତାର ଲେନ୍ଥ ଦେଇଛି ଆଉ ବ୍ରେଡ୍ଥ ଦେଇଛି। ପଚାରିଛି ଯେ how many square meters of carpet is needed to cover the floor of the room? କେତେଟା ସ୍କୋୟାର ମିଟର କାର୍ପେଟ୍ ଆଣିବା, ଆମେ ତାକୁ ଫ୍ଲୋରକୁ କଭର କରିପାରିବା? କାରଣ ଯେଉଁଟା ଦେଇଛି ଆମକୁ, ତାର ଏରିଆ ବାହାର କରିବା। ଏରିଆ ବାହାର କଲା ପରେ ଯେଉଁ ଏରିଆଟା ପାଇବା ନା, ସେଇଟା କାହାର ସ୍କୋୟାର ହେବ, କେଉଁ ନମ୍ବର ସ୍କୋୟାର ହେବ, ସେଇଟା ବାହାର କରିବା। ତାର ମାନେ ତାର ବର୍ଗମୂଳ ବାହାର କରିବା। ଓକେ, ଦେଖ, ରୁମ୍ର ଏରିଆ ବାହାର କରିବା। ଗୋଟେ ହେଲା 4 metre. How many square meter କହିଛି ନା ଏଠି, ତେଣୁ ମିଟର ହିଁ ରଖିବା। 4 ମିଟର ରହିଲା, ଏଇଟା 3 ମିଟର 50 cm। ତାହେଲେ 3 ମିଟର ପ୍ଲସ୍ 50 ସିଏମ୍କୁ ମିଟର କନଭର୍ଟ କଲେ 100 ଡିଭାଇଡ଼ କରିବା, କେତେ ହେବ? 0.5। ତାହେଲେ ହେଲା କେତେ? 3.5, 3.5 meter। Multiply କରିବା, 4 ଇଣ୍ଟୁ 3.5, 14 ହେଲା କି ନାହିଁ? 4 5 20, 0 2, 4 3 12 2 14, 14 ସ୍କୋୟାର ମିଟର ହେଲା। ତାହେଲେ 14 ସ୍କୋୟାର ମିଟର ହେଉଛି ତାର ରୁମ୍ର ଏରିଆ। ତାହେଲେ how many square meters of carpet is needed to cover the floor of the room? କେତେଟା ସ୍କୋୟାର ମିଟର ଟାଇଲ୍ ଆମେ ନା ସରି କାର୍ପେଟ୍ ଆମେ ଦରକାର କରିବା ସେ ରୁମ୍ଟାକୁ କଭର୍ କରିବା? ତାହେଲେ 14ଟା ତ କାହାର ସ୍କୋୟାର ନୁହେଁ ରେ। କେମିତି କରିବା ଦେଖ, କେମିତି କରିବା, ବହୁତ ଇଜିଲି କରିପାରିବା ଆମେ। ଦେଖ, ତ ଯେଉଁ 7 ନମ୍ବର ମୁଁ କରୁଥିଲି, ଏଠି କେମିତି କରିବା ନା, ଏଇଟା ଆକ୍ଚୁଆଲି ଏମିତି ହେବନି ରେ। ତ ଆମେ ଯେଉଁ ରୁମ୍ର ଏରିଆ ବାହାର କଲେନି କି, ଗୋଟେ ହେଲା 4 ମିଟର ଆଉ ଗୋଟେ ହେଲା 3.5 ମିଟର। ତ ମଲ୍ଟିପ୍ଲାଏ କରିଦେଲେ କେତେ ହେବ? 14 ସ୍କୋୟାର ମିଟର। ଆକ୍ଚୁଆଲି ଏଇଟା ହେଉଛି ଆନ୍ସର୍। କାହିଁକିନା ସେ ପଚାରିଛି କ'ଣ? How many square meters of carpet is needed to cover the floor of the room? ଆରେ, ରୁମ୍ର ଏରିଆ ଯାହା ସେତିକି କାର୍ପେଟ୍ ଆଣିବା ନା ଅଧିକ ଆଣିବା କି? ରୁମ୍ର ଏରିଆ କେତେ ହେଲା? 14 ସ୍କୋୟାର ମିଟର। ତେଣୁ 14 ସ୍କୋୟାର ମିଟର ଆମେ କାର୍ପେଟ୍ ଆଣିକି ବିଛେଇବା। ଓକେ, ବୁଝିଗଲା? ଏଠି ଆଉ କିଛି ନାହିଁ। ରୁମ୍ର ଏରିଆ ବାହାର କରିବା, ସେଠି ବୁଲେଇକି କହିଛି ଯେ କେତେ ମିଟର ଦରକାର, କ'ଣ କାର୍ପେଟ୍ ଦରକାର। ବାସ୍, ଯେତିକି ରୁମ୍ର ଏରିଆ ସେତିକି ମିଟର କାର୍ପେଟ୍ ହିଁ ଆଣିଲେ ହେଇଯିବ। ବୁଝିହେଲା? ଆଚ୍ଛା, ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 8. A floor is 5 meter long and 4 meter wide. A square carpet of sides 3 meter is laid on the floor. Find the area of the floor that is not carpeted. ତମେ କ'ଣ ଦେଇଛି ଦେଖ। ରୁମ୍ର ଫ୍ଲୋର୍ ଦେଇଛି, ଲେନ୍ଥ ଆଉ ବ୍ରେଡ୍ଥ ଦେଇଛି, ଲେନ୍ଥ ଆଉ ୱାଇଡ୍ ଦେଇଛି। ଗୋଟେ ସ୍କୋୟାର କାର୍ପେଟ୍ ସାଇଡ଼୍ 3 ମିଟର ଆଣିକି ଆମେ ପକେଇବା। ପକେଇଲା ପରେ ଫ୍ଲୋର୍ରେ ଆଉ କେତେ ଏରିଆ ରହିଯାଉଛି ଯେଉଁଟାକି କାର୍ପେଟ୍ରେ ହେଇନି? ଆଚ୍ଛା, କ'ଣ କରିବା ଆମେ? ଏତିକି ବଡ଼ ରୁମ୍ଟା ଅଛି, ହେଲା, ସେ ରୁମ୍ରେ ଆମେ କାର୍ପେଟ୍ ପକେଇବା। 3 ମିଟର ସାଇଡ଼୍ର କାର୍ପେଟ୍ ଆମେ ଧର ଏତିକି ପକେଇଲେ, ଆଉ କେତେ ରହିଲା ସେ ପଚାରିଛି। ବାସ୍, ଏତିକି କଥା। ରୁମ୍ର ଏରିଆ ବାହାର କରିବା, ଏ ସ୍କୋୟାର କାର୍ପେଟ୍ର ସାଇଡ଼୍ ଯେଉଁ ଦେଇଛି ନା, ତାର ଏରିଆ ବାହାର କରିଦେବା। ଆଉ କେତେ ରହିଲା ସେତିକି ପଡ଼ିନି, ଆଉ କ'ଣ, ଏତିକି ତ କଥା। ଆଉ ଦେଖ, ରୁମ୍ ଏରିଆ କେତେ ହେବ? 5 into 4, 5 4 ଯା 20 ମିଟର ସ୍କୋୟାର ହେଲା। ତାପରେ କାର୍ପେଟ୍ର ସାଇଡ଼୍, ସ୍କୋୟାର କାର୍ପେଟ୍, ତାର ସାଇଡ଼୍ ହେଉଛି 3 ମିଟର, ତାର ଏରିଆ କେତେ ହେବ? 3 3 ଯା 9, ତାହେଲେ 20ରୁ 9 ମିଟର ସ୍କୋୟାରକୁ ମାଇନସ୍ କରିବା, କେତେ ହେବ? 11 ମିଟର ସ୍କୋୟାର। ଆଉ କାର୍ପେଟ୍ ପଡ଼ି ନାହିଁ। ମୋଟ ଉପରେ ରୁମ୍ର ଏରିଆ ହେଉଛି 20 ମିଟର ସ୍କୋୟାର, ଯେଉଁ ଆମର କ'ଣଟା କାର୍ପେଟ୍ର ଏରିଆ ହେଉଛି 9 ମିଟର ସ୍କୋୟାର, ମାଇନସ୍ କରିଦେଲା, ଆଉ 11 ମିଟର ସ୍କୋୟାର କାର୍ପେଟ୍ ପଡ଼ି ନାହିଁ। ଓକେ, ବୁଝିଗଲା? Very good. 9 number ଦେଖିବା। 5 square flower beds each of sides 1 meter are dug on a piece of land 5 meter long and 4 meter wide. What is the area of the remaining part of the land? ତାର ଗୋଟେ ଲ୍ୟାଣ୍ଡ ଦେଇଛି, ଲ୍ୟାଣ୍ଡର ଲେନ୍ଥ ଦେଇଛି ଆଉ ବ୍ରେଡ୍ଥ ଦେଇଛି। ସେ ଲ୍ୟାଣ୍ଡରେ ପାଞ୍ଚଟା square flower beds each side 1 meter are dug. କେତେଟା ନା ତାର ସାଇଡ଼୍ ହେଉଛି 1 ମିଟର, ଏମିତିକା ପାଞ୍ଚଟା ହେଇଛି। ତାହେଲେ ଆଗେ ଦେଖିବା ସେ ଲ୍ୟାଣ୍ଡର କେତେ ହେଉଛି ଏରିଆ। ଲ୍ୟାଣ୍ଡ ହେଲା 5 ଇଣ୍ଟୁ 4 କେତେ ହେବ? 20 metre square. ଆଚ୍ଛା, ଆମର ଫ୍ଲାୱାର ବେଡ଼୍ କେତେଟା ବିଛା ହେଇଛି ରେ? ପାଞ୍ଚଟା। ଗୋଟେର ସାଇଡ଼୍ କେତେ? 1 ମିଟର। ତାହେଲେ ଗୋଟେର ଏରିଆ କେତେ? 1 metre square. କେତେ? 1 metre square, 1 into 1, 1 metre square. ପାଞ୍ଚଟା ହେଲେ 1 into 5, 5 metre square ହେଲା। ଯଦି 5 ମିଟର ସ୍କୋୟାର ହେଲା, ତାହେଲେ ଆଉ କେତେ ବଳିଲା ସେ ପଚାରିଛି। What is the area of the remaining part of the land? Total 20 metre ସ୍କୋୟାରରୁ 5 metre square ଯାଇଛି, ଆଉ କେତେ ରହିବ? 15 ରହିବ। କେତେ ମାଇନସ୍ କରିଦେବା, ଆଉ କ'ଣ ହେଲା। ତାମାନେ 5 square flower beds each of side 1 meter are dug on a piece of land 5 meter long and 4 meter wide. ତାହେଲେ ଯେଉଁ ଫିଲ୍ଡର ଏରିଆ ହେଲା କେତେ? 5 4 20 meter square. Flower bed ଗୋଟେର area ହେଉଛି, ସେଇଟା ହେଉଛି ଗୋଟେ ସ୍କୋୟାରଟା ନା, 1 into 1, 1 meter square. ପାଞ୍ଚଟା ହେଲେ 5 ମିଟର ସ୍କୋୟାର। 20ରୁ 5 ଗଲେ 15 ମିଟର ସ୍କୋୟାର ହେଉଛି ତାର ଆନ୍ସର୍ ହେଲା। ବହୁତ ଇଜି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ କରିପାରିବ। ଆଚ୍ଛା, ଆହୁରି ବି ଅଛି ବହୁତ ଗୁଡ଼ା, ଦେଖ। 10 ନମ୍ବର ଦେଖ, ଏଇଟା ହିଁ ଏକ୍ଜାମ୍ରେ ଆସେ। By splitting the following figures into rectangles, find their areas. ତାକୁ ରେକ୍ଟାଙ୍ଗଲ୍ କରିକି ଏରିଆ ବାହାର କରିବା ପାଇଁ କହିଛି। କେମିତି କରିବା, କେମିତି ବାହାର କରିବା କୁହ। ରେକ୍ଟାଙ୍ଗଲ୍ କରିକି ବାହାର କରିବା। ତୁମକୁ ଏମିତି କରିଦେବି, ହଁ, ଏମିତି କରିଦେଲ, ହେଇଗଲା। ଏମିତି କଲେ ଗୋଟେ ହେଲା, ଜଣା ନାହିଁ ଆମକୁ। ଏମିତି କରିବାନି, ଜଣା ଅଛି ସେମିତି କରିବା। ଏଠି ଜଣା ଅଛି, ଏଇଟା କଲେ ଗୋଟେ, ଏଇଟା 1 ଅଛି, ଏଇଟା ବି 1 ହେଲା, ହଁ ହେଲା ଗୋଟେ। ଏମିତି କଲେ ଗୋଟେ, ଦୁଇଟା ହେଲା। ଆଉ ଏଇଟା ଗୋଟେ କରିଦେବା ଏମିତି ଗୋଟେ, ଏଇଟା 1, 2, 3, 4ଟା ହେଲା। ହେଲା ପରେ ଦେଖିବା କାହାର କେତେ ଏରିଆ ହେଲା ନାଇଁ କି। ଆଉ ଥରେ ଦେଖ, ମୁଁ କରିଦେଉଛି ଚାରିଟା କେମିତି ହେବ। ଦେଖ, ଏଇଟା 1 ଅଛି, ଟିକେ ଗାର ଦେଲି, ଏଇଟା ହେଲା ଗୋଟେ, 2 ହେଲା, 1, 2, 3, ତିନିଟା, ଏଇଟା ଗୋଟେ 4, ଚାରିଟା। ଏଇ ଚାରିଟା ହେଲା, ଆମେ କେମିତି ବାହାର କରିବା? ଏଇଟା ଯଦି 1 ହେଲା, ଏଇଟା ବି 1 ହେବ ହେଲା। ଆଚ୍ଛା, ଏଇଟା 2 ହେଲା, ଏପଟା ବି 2 ହେଲା। ଦେଖ କେମିତି କରିବା। ଦେଖ, ଏଠି ଚାରିଟା ଆମେ ଦେଖିଲେ, ଚାରିଟା ଦେଖିଲେ ତଳ ଆଡ଼େ ଦେଖ ଆଗେ। ଯଦି ଏଇଟା 3 ହେଲା, ଏଇଟା ବି 3 ହେଲା କି ନାହିଁ? 3 ହେଇଗଲା। ଯଦି ଏପଟା 3 ହେଲା, ଏପଟା ବି 3 ହେଲା, ଟୋଟାଲଟା 4 ଥିଲା, ଏଇଟା 3 ହେଲା ପରେ ଏ ଛୋଟଟା 1 ହେବ କି ନାହିଁ? 1 ହେଲା। ଆଚ୍ଛା, ଯଦି ଏପଟା 1, ଏପଟା ବି 1 ହେଇଗଲା। ଆଚ୍ଛା, ଯଦି ତଳଟା 3, ଏପଟା ବି 3 ରହିଲା ନା, ହେଲା। 3 ଏଠି ଥିଲା କେତେ? 4, 4 3 କେତେ ହେଲା? 7। 7 ହେଲେ ଉପରଟା ଯାହା ତଳଟା ସେଇଆ ନା, ତଳଟା 7 ହେଲେ ଉପରଟା ବି ସେଇଆ ହେବ। ଉପରଟା 2 ଅଛି ଏଠି, ଏଟା କେତେ ହେବ? 5 ହେବ, ହେଇଗଲା। ଆଚ୍ଛା, ଯଦି ଏଟା 5 ହେଲା, ଉପରଟା ବି 5 ହେବ। ଏ ଉପରଟା 5 ହେଲେ ଏଟା 3 ଅଛି, ଏଟା 2 ହେଲା। ଏପଟା 2 ହେଲେ ଏପଟା ବି 2 ହେଲା। ଦେନ୍ ଏଇଟା 2 ହେଇଥିଲା, ଉପରଟା ବି 2 ହେବ। ଏଟା 1, ଏଟା 1। ବର୍ତ୍ତମାନ ବାହାର କରିବା କାହାର କେତେ ଏରିଆ। ତ ଫାର୍ଷ୍ଟ ପିକ୍ଚର ଦେଖିବା ଯଦି ଆମେ, ଫାର୍ଷ୍ଟ ପିକ୍ଚର ଦେଖ, ଏଇଟାର ଦେଖିବା ଫାର୍ଷ୍ଟ, ଏଇଟାର ଦେଖ, ଫାର୍ଷ୍ଟ ଏଇଟାରେ ଦେଖିବା। ଏଠି 2 ଆଉ 1, ସାଇଡ଼୍ ଲେନ୍ଥ ହେଉଛି 2, ବ୍ରେଡ୍ଥ ହେଉଛି 1, 2 1 ଯା 2 ହେଲା। ସେକେଣ୍ଡ ଦେଖିବା, ୟାର ହେଉଛି କେତେଟା ଦେଖିଲେ? ଏଟା ଦେଖିଲେ 5 ଦେଖିଲେ, ଲେନ୍ଥ ହେଉଛି 5, ବ୍ରେଡ୍ଥ ହେଉଛି 2, 5 ଇଣ୍ଟୁ 2 10। ଆଚ୍ଛା, ୟାର ଦେଖିବା 4 ଆଉ 3 କେତେ ହେଲା? 7, 7 ଆଉ ବ୍ରେଡ୍ଥ ହେଲା 1, 7 1 ଯା 7 1 ଯା 7 ହେବ, ହେଲା। ଆଚ୍ଛା, ତାପରେ ୟାର ଦେଖିବା 3 ହେବ, ଏଟା ବି 3, ଏଟା ବି 3, ଏଟା ବି 3, ଗୋଟେ ସ୍କୋୟାର ହେଲା 3 ସେଣ୍ଟିମିଟର, 3 3 ଯା 9। ବର୍ତ୍ତମାନ ଆଡ଼୍ କରିବା କେତେ ହେବ? 10 ଟୁ 12, 12 7 କେତେ ହେଲା ରେ? 19, 19 20 28 ହେଲା, ବୁଝିହେଲା? 28 ସ୍କୋୟାର ମିଟର, ଏତିକି ତାର ଆନ୍ସର୍। ତ ଏମିତି ଭାଗ ଭାଗ କରିଦେବ, ଭାଗ ଭାଗ କରିକି ଆରାମସେ କରିପାରିବ। ତ ଦେଖିବାର ଅଛି କେଉଁଟାରେ କ'ଣ ହେବ, ହେଲା। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା ନେକ୍ସଟ ବି ନମ୍ବର ଦେଖ। ବି ନମ୍ବର ଟିକେ ଇଜି ଅଛି, ଆରାମସେ ହେଇଯିବ ଏଟା। କେମିତି ଦେଖ, ମୁଁ କ'ଣ କରିବି, ଏମିତି କରିବା ଗୋଟେ ଗାର, ସରି, ଏମିତି କରିବା ଗୋଟେ, ଆଉ ଗୋଟେ ଏମିତି କରିବା, ହେଲା। ତିନିଟା ହେଲା କି ନାହିଁ? 1 2 3, ତିନିଟା ହେଇଗଲା। ଯଦି ତିନିଟା ହେଲା କୋଉଟା ଦେଖିବା କାହାର କେତେ ଲେନ୍ଥ। ଦେଖ, ଯଦି ଏଇଟା 3 ଅଛି, ଏଇଟା 3 ଅଛି ନା, ଏପଟା ବି 3 ହେବ ନା, ତ ଏଇଟା 1 ଅଛି, ଏଇଟା 1 ହେଲା, ଏଇଟା ପାଇଗଲେ ଆମେ। ଏଠି ସେମିତି 1 ଅଛି, ଏଇଟା ତ 1 ହେଲା। ଆଚ୍ଛା, ଯଦି ଏଇଟା 3 ଅଛି, ଏ ଉପରଟା ବି 3 ନା, ତ ଏପଟା କିନ୍ତୁ 5 ଦେଇଛି, ଟୋଟାଲଟା ଏଇଠି 5 ଦେଇଛି। ଆମେ ଦେଖିଲେ ଏଟା ବି 1, ଏଟା ବି 1, ତ ଏଇଟା କେତେ ହେବ? 3 3 3। ଆଚ୍ଛା, ଆମେ ଦେଖିଲେ ଏଇଟା ହେଲା 3 ଥିଲା, ତ ଏଇଟା 2 ଅଛି ମାନେ ଏଇଟା କେତେ ହେବ? 1 ହେବ, ହେଲା। ତାହେଲେ ଏପଟଟା 3, ଟୋଟାଲଟା 3 ହେଇଗଲା, ଏପଟଟା ବି 3, ଏପଟଟା 1। ତାହେଲେ ଫାର୍ଷ୍ଟ ଯେଉଁ ପିକ୍ଚର ଦେଖିଲେ ଏଇଟାରେ ଦେଖ, ଏଇଟା ଦେଖିଲେ କ'ଣ 3 ଆଉ 1 ହେଲା 3 ପ୍ଲସ୍, ଏଠି ଦେଖିଲେ 3, ଇଏ ବି 3, ଏଠି ସେ 3 1, ଇଏ ବି 3 ପ୍ଲସ୍, ଏଠି ସେଇ 3 ଆଉ 1 3, ତିନିଟାଙ୍କ ସେମ୍ ସେମ୍ 9 ମିଟର ସ୍କୋୟାର ହେଲା। ତିନିଟାଙ୍କ ସେମ୍ ଆସିବ 9 ମିଟର ସ୍କୋୟାର, ତିନିଟା ପ୍ରାୟ ସେମ୍ ଆସିବ। ଓ ସେଣ୍ଟିମିଟର ଦେଇଛି, ମୁଁ ମିଟର କରିଦେଲି, ସେଣ୍ଟିମିଟର ଲେଖିବ। ନେକ୍ସଟ କହିଛି ଆର ବି କରିବା ପାଇଁ କହିଛି। ଦେଖ ଏଇଟା କେମିତି କରିବା, ଏଠି କରିଦେବା ଗୋଟେ, ଏଠି ହେଇଯିବ ସିମ୍ପଲଟା, ଏଠି ଗୋଟେ ହେଇଗଲା ଆମର। ହେଲା ପରେ କେମିତି କ'ଣ କରିବା ଦେଖ, ଯଦି ଉପରଟା 2 ତଳଟା ବି 2 ରହିଲା, ହେଲା। ୟାର ତ ଲେନ୍ଥ 12 ଦେଇଛି, ବ୍ରେଥ୍ 2 ପାଇଗଲେ। ଆଚ୍ଛା, ଟୋଟାଲଟା ଯଦି 10 ହେଲା ତାହେଲେ ଏଇଟା କେତେ ହେବ? 8 ହେବ ନା, 8 ତ ଅଲରେଡ଼ି ଦେଇଛି ଉପରେ, 8 2 ସରିଲା କ'ଣ। ୟାର ଏରିଆ ହେଉଛି କେତେ? 12 ଇଣ୍ଟୁ 2 କେତେ ହେଲା? 24 ପ୍ଲସ୍ ୟାର ହେଲା 8 ଇଣ୍ଟୁ 16, 24 ପ୍ଲସ୍ 16 କେତେ ହେବ ରେ? 40 ସେଣ୍ଟିମିଟର ସ୍କୋୟାର। ଓକେ, ଏ ପିକ୍ଚରକୁ ଦେଖିବା, ଏଠି କରିବା କେତେ? ଏଠି 5ଟା ହେବ, 1 2 3 4। ନା ଏତେ ଗୁଡ଼ା କାହିଁ କରିବା କି, ଏତେ ଗୁଡ଼ା କରିବାନି, ଦୁଇଟା କରିଦେବା। ଏଟା ଗୋଟେ 1 ହେଲା, 1, ଏଟା ଗୋଟେ 2, ଏଟା ଗୋଟେ 3। ଏଇଟା ଯାହା ହେବ ଏଇଟା ବି ସେଇଆ ହେବ, ମଝିଟା ବାହାର କରିବା ଆଉ କ'ଣ। ଆଚ୍ଛା, ଏଇଟା ଦେଖୁନ, ଏଇଟା ହେଲା 7 ଅଛି, ଏଟା ବି 7 ଅଛି, ଏଟା ବି 7, ଏଟା ବି 7 ହେବ। ତାହେଲେ ଏହାର ସ୍କୋୟାର କେତେ ହେବ? 49, 7 7 49, ଆର ବି ସେଇଆ ହେବ, ହେଲା। ୟାର ବି ହେଇଗଲା 49। ବାକି ରହିଲା ଏଇଟା ଯେଉଁଟା, ଏଇଟା ଆମେ କେତେ ହେବ ଦେଖିବା। ଏଇଟା ତ ବ୍ରେଡ୍ଥ ଅଛି 7, ଲେନ୍ଥ କେତେ ଦେଖ। ଯଦି ଏଇଟା 7 ହେଇଥିଲା, ଇଏ 7 ଅଛି, ଇଏ ବି 7, ଇଏ ବି 7, 7 3 ଯା କେତେ? 21 ନା। ତେଣୁ 21 ଇଣ୍ଟୁ 7 କେତେ ହେବ? 21 ଇଣ୍ଟୁ 7 କେତେ ହେବ? 7 1 ଯା 7, 7 2 ଯା 14, 147। ତିନିଟା ଆଡ଼୍ କରିଦେବା, ଯେତିକି ହେବ ତାର ଆନ୍ସର୍। ଆଉ କ'ଣ? 18, 18 7 25, 5 ହେଲା 2, 4 4 8 2 10, 10 4 14, 4 ହେଲା 1 2, ହେଲା। 245 ସ୍କୋୟାର ସେଣ୍ଟିମିଟର ହେଉଛି କେଉଁଟା? ପିକ୍ଚର ବିର, ଫିଗର ବିର ଆନ୍ସର୍ ହେଉଛି 245 ସ୍କୋୟାର ସେଣ୍ଟିମିଟର। ତାପରେ ଦେଖିବା ଟି ଯେଉଁ ଦେଇଛି, ଏଇଟା ଇଜିଟା ହେବ। ଏଠି ଗାର ଟାଣିଦେଲେ ହେଇଗଲା। ଏଇ ଯେଉଁ ତଳ ପିକ୍ଚର ଏଇଟା ଦେଖିଲେ, ବ୍ରେଡ୍ଥ ହେଉଛି 1, ଲେନ୍ଥ ହେଉଛି 4, ତାହେଲେ କେତେ ହେବ? 4 1 ଯା 4 ହେଲା। ପ୍ଲସ୍ ଉପରଟା ଦେଖିବା କେତେ? ଉପରେ ତ ଅଲରେଡ଼ି ଲେନ୍ଥ ଦେଇଛି 5, ବ୍ରେଡ୍ଥ ଦେଇଛି 1, 5 1 ଯା 5, କେତେ ହେଲା? 9 ସେଣ୍ଟିମିଟର ସ୍କୋୟାର। ଏତିକି କଥା ଆଉ କ'ଣ ହେଲା। ବୁଝିଲା? ଆରାମସେ କରିପାରିବ ନା? ବୋବାଲ ପିଲାମାନେ, ପୁରା ବଢ଼ିଆ ସେ କରିବ, ବୋବାଲ କରିବ, ଭିଡ଼ିଓକୁ ସେୟାର କରିବ, ହେଲା। ଦେଖ, ତାପରେ ଦେଖିବା 12 ନମ୍ବର। ଯଦି ଡାଉଟ୍ ରହୁଛି ପଚାରିପାରିବେ ପିଲାମାନେ।
କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ପାଇଯିବ, ନହେଲେ ମୁଁ କଣ୍ଟାକ୍ଟ ସ୍କ୍ରିନ୍ ଉପରେ ଦେଇଦେଉଛି, ଏ ନମ୍ବର ଯୋଗାଯୋଗ କରିବ। ଅନଲାଇନ୍ କୋଚିଂର ସୁବିଧା ବି ଅଛି। Last question, how many tiles whose length and breadth are 12 cm and 5 cm respectively will be needed to fit in a rectangular region whose length and breadth are respectively 100 cm and 144 cm? A ଆଉ B ଦୁଇଟା ଦେଇଛି। ଆଚ୍ଛା, ଗୋଟେ ଟାଇଲ୍ ଦେଇଛି, ଟାଇଲ୍ର ଲେନ୍ଥ ଆଉ ବ୍ରେଡ୍ଥ ଦେଇଛି, ତାକୁ ଆମେ ଫିଟ୍ କରିବା କେଉଁଠି? ଗୋଟେ ରେକ୍ଟାଙ୍ଗୁଲାର ରିଜିଅନ୍ରେ, ଯାହାର ଲେନ୍ଥ ଦେଇଛି, ବ୍ରେଡ୍ଥ ଦେଇଛି। ଏଠି ଯଦି ଫିଟ୍ କରିବା, ଏଇ ଘରେ ଫିଟ୍ କରିବା, କେତେ ଟାଇଲ୍ ଯିବ, ଏ ଘରେ ଫିଟ୍ କଲେ କେତେ ଟାଇଲ୍ ଆମକୁ ଯିବ, ସେ ପଚାରିଛି। ହେଲା, କ'ଣ କରିବା? ମୁଁ କ'ଣ କହିଥିଲି? ଏଇ ରୁମ୍ର ଏରିଆ ବାହାର କରିଦେଇକି ଟାଇଲ୍ର ଏରିଆ ବାହାର କରିକି ଡିଭାଇଡ଼ କରିବା। ଏଠି ସେମିତି ରୁମ୍ର ଏରିଆ ବାହାର କରିକି ଟାଇଲ୍ର ଏରିଆ ବାହାର କରି ଡିଭାଇଡ଼ କଲେ ଜଣାପଡ଼ିଯିବ କେତେ ଟାଇଲ୍ ଆମର ଦରକାର। ଏରିଆ ବି ବାହାର କରିବାକୁ ପଡ଼ିବନି, ଖାଲି ଲେଖିକି କରିଦେଲେ ବି ହେଇଯିବ। ଦେଖ କେମିତି କରିବା। ତ ଫାର୍ଷ୍ଟ କେସ୍ରେ ଏରିଆ କେତେ ହେବ? 100 ଇଣ୍ଟୁ 144 ନା? ଏତିକି ଲେଖିଦେବ, ତାକୁ ଆଉ କ'ଣ କରିବ? ତାକୁ ମଲ୍ଟିପ୍ଲାଏ କରିବା ଆବଶ୍ୟକ ନାହିଁ। ସେମିତି ଟାଇଲ୍ ଏରିଆ କେତେ? 12 ଇଣ୍ଟୁ 5 ନା? ଟାଇଲ୍ ଏରିଆ କେତେ? 12 into 5, 12 into 5 direct divide କରିବ। ହେଲା, ରୁମ୍ର ଏରିଆ ବାହାର କରିକି ଟାଇଲ୍ ଏରିଆ ବାହାର କରିକି ଡିଭାଇଡ଼ କଲେ ହୁଏ। ଆମେ ଏକାଥରେ କରିବା, ରୁମ୍ର ଏରିଆ ବାଇ ଟାଇଲ୍ ଏରିଆ, ମଲ୍ଟିପ୍ଲାଏ କରିବାନି, ସେମିତି ରଖିବା, କାଟିବା ପାଇଁ ଇଜି ହେବ। ଦେଖ କ'ଣ କରିବା। ଆମେ ଜାଣିଛନ୍ତି 12ର ସ୍କୋୟାର ହେଉଛି 144, ତେଣୁ 12 ହେଲା। 5ରେ 100 କାଟିଲେ 20, ତ 12 ଟୁ ଯା 24, 240ଟା ଆମର ଦରକାର। କ'ଣ? ଟାଇଲ୍ ଦରକାର। ହେଲା, ସେମିତି ସେକେଣ୍ଡଟାରେ କରିବା, 70 into 36 divided by 12 into 5। ବାସ୍, ଏଠି କେମିତି କରିବା? ଆମେ ଜାଣିଛନ୍ତି 12 ଥ୍ରୀ ଯା 36। ହେଲା, 5ରେ କାଟିଲେ କେତେ ହେବ ରେ? 14 ପଞ୍ଚା 70 ହେଲା କି ନାହିଁ? ହେଲା, ତାହେଲେ 74 କେତେଟା? 42ଟା ଟାଇଲ୍ ଦରକାର। ଫାର୍ଷ୍ଟ କେସ୍ରେ 240ଟା ଟାଇଲ୍ ଦରକାର, ସେକେଣ୍ଡ କେସ୍ରେ 42ଟା ଟାଇଲ୍ ଦରକାର। କ'ଣ କରିବା? ଏମିତିକା ଦେଇଥିଲେ ବଡ଼ଟାର ଏରିଆ ବାହାର କରିଦେଇକି ଟାଇଲ୍ ଏରିଆ ବାହାର କରିଦେଇକି ମାଇନସ୍ କରିକି ଆମେ କ'ଣ ଡିଭାଇଡ଼ କରିଦେବା, ଜଣାପଡ଼ିଯିବ କେତେ ଟାଇଲ୍ ଦରକାର। ସବୁବେଳେ ବଡ଼ ଜିନିଷର ଏରିଆ ବାହାର କରିକି ଛୋଟ ଜିନିଷର ଏରିଆ ବାହାର କରିକି ଡିଭାଇଡ଼ କଲେ ତାର ସଂଖ୍ୟାଟା ବାହାରି ପଡ଼େ। ମନେ ରଖିଲ ଫର୍ମୁଲା? ଆଚ୍ଛା, ଭେରି ଗୁଡ଼୍। ବୁଝିଗଲା ପିଲାମାନେ? ସାବାସ୍। କମେଣ୍ଟରେ କମେଣ୍ଟ କରିବ। ଏଠି କ'ଣ ଚ୍ୟାଲେଞ୍ଜ ଦେଇଛି ତ ପଢ଼ିବ, ନିଜେ କରିବ। କ'ଣ କ'ଣ ଡିସ୍କସନ୍ କରେ ଚାପ୍ଟର ତା ବିଷୟରେ ଦେଇଛି, ପଢ଼ିକି ମନେ ରଖିବ। ଯଦି କ୍ଲାସ୍ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ହେଲା, ଓକେ ପିଲାମାନେ, thank you, thank you so much.